ବଦଳିଲା ସୀମ କାର୍ଡ ରଖିବାର ନିୟମ। ନୂଆ ନିୟମଟି କ'ଣ ଆସିଛି? ଜଣେ ବ୍ୟକ୍ତିଙ୍କ ନାମରେ ଅଧିକ ସିମ୍ ଥିଲେ କରାଯିବ ଅଚଳ। ତେବେ କେଉଁମାନଙ୍କର ସୀମ କାର୍ଡ ବନ୍ଦ ହେବ? ଆରମ୍ଭ ହେବ ରିଭେରିଫିକେସନ୍ ପ୍ରକ୍ରିୟା। ସରକାର କାହିଁକି କରିବାକୁ ଯାଉଛନ୍ତି ରିଭେରିଫିକେସନ୍ ଏବଂ କେଉଁମାନଙ୍କର ସୀମ କାର୍ଡ 60 ଦିନରେ ବନ୍ଦ ହେବ ଏବଂ କେଉଁମାନଙ୍କର 45 ଦିନ ମଧ୍ୟରେ ସୀମ କାର୍ଡ ବନ୍ଦ ହେବ, କେଉଁମାନଙ୍କର ମାତ୍ର 30 ଦିନରେ ବନ୍ଦ ହେବ ଏବଂ କେଉଁମାନଙ୍କର ସୀମ କାର୍ଡ ତତ୍କ୍ଷଣାତ୍ ମାତ୍ର 5 ଦିନ ମଧ୍ୟରେ ବନ୍ଦ ହେବ, ତାହା ଆଜିର ଭିଡ଼ିଓରୁ ସମ୍ପୂର୍ଣ୍ଣ ଜାଣିପାରିବେ। ଦେଶରେ ବିକ୍ରି ହେଉଥିବା ପ୍ରାୟ ସବୁ ପ୍ରକାର ଫୋନରେ ଡୁଆଲ୍ ସିମ୍ ବ୍ୟବସ୍ଥା ରହିଛି। ତେଣୁ ମୋବାଇଲ ବ୍ୟବହାରକାରୀମାନେ ନିଜ ନାମରେ ଏକାଧିକ ସୀମ କାର୍ଡ କିଣୁଛନ୍ତି। ଏଭଳି କିଛି ଲୋକ ଅଛନ୍ତି, ଯେଉଁମାନଙ୍କ ନାମରେ ବହୁ ପରିମାଣରେ ସୀମ କାର୍ଡ କିଣାଯାଇଛି। ଗୋଟିଏ ନାମରେ ଯଦି 9ରୁ ଅଧିକ ସୀମ କାର୍ଡ ରହିଥିବ, ତେବେ ସେହି ସିମ୍ ଗୁଡ଼ିକୁ ଟେଲିକମ୍ ବିଭାଗ ପୁଣି ଥରେ ଭେରିଫାଇ ବା ଯାଞ୍ଚ କରିବ। 9ଟିରୁ ଯେତିକି ସିମ୍ ଜଣେ ବ୍ୟକ୍ତିଙ୍କ ନାମରେ ଥିବ, ସେଗୁଡ଼ିକ ଅଚଳ କରିଦିଆଯିବ। ଅବଶ୍ୟ ଏହା ପୂର୍ବରୁ ଗ୍ରାହକଙ୍କୁ ଏକ ବିକଳ୍ପ ପ୍ରଦାନ କରାଯିବ। କେଉଁ ସିମ୍ ଗୁଡ଼ିକ ସେ ସକ୍ରିୟ ରଖିବାକୁ ଚାହୁଁଛନ୍ତି, ତାହା ଜଣାଇ ପାରିବେ। ସେହିପରି ଜାମ୍ମୁ କାଶ୍ମୀର ଏବଂ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ଜଣେ ବ୍ୟକ୍ତିଙ୍କ ନାମରେ 6ରୁ ଅଧିକ ସୀମ କାର୍ଡ ଥିଲେ ସେଗୁଡ଼ିକୁ ପୁଣି ଭେରିଫାଇ କରାଯିବ। ଟେଲିକମ୍ ବିଭାଗ ଏହାର ଡାଟା ଆନାଲିଟିକ୍ସ ଜ୍ଞାନକୌଶଳକୁ ବ୍ୟବହାର କରି ଏକାଧିକ ସିମ୍ ରଖିଥିବା ଗ୍ରାହକଙ୍କୁ ଚିହ୍ନଟ କରିବ। 9ରୁ ଅଧିକ ନମ୍ବର ରଖିଥିବା ଗ୍ରାହକଙ୍କୁ ପୁଣି ଥରେ ସିମ୍ ଗୁଡ଼ିକୁ ଭେରିଫାଇ କରିବାକୁ କୁହାଯିବ। ଯେଉଁ ଗ୍ରାହକ ଏହି କାମ କରିବାରେ ବିଫଳ ହେବେ, ତାଙ୍କର ସବୁ ନମ୍ବରକୁ ଅଚଳ କରିଦିଆଯିବ। ଯେଉଁମାନେ ପୁନଃ ଯାଞ୍ଚ ବା ରିଭେରିଫିକେସନ୍ କରିବାକୁ ଚାହିଁବେ, ସେମାନଙ୍କୁ ପସନ୍ଦର 9ଟି ନମ୍ବର ଜଣାଇବାକୁ କୁହାଯିବ। ଭେରିଫିକେସନ୍ ପ୍ରକ୍ରିୟା ଶେଷ ହେବା ପରେ ବଳକା ନମ୍ବରଗୁଡ଼ିକୁ ନିଷ୍କ୍ରିୟ କରାଯିବ। ଦେଶର ଆର୍ଥିକ ଅପରାଧ, ଅବାଞ୍ଛିତ କଲ୍, ସ୍ୱୟଂକ୍ରିୟ କଲ୍ ଏବଂ ଠକେଇ ମାମଲା ଏସବୁକୁ ଦୃଷ୍ଟିରେ ରଖି ଏସବୁ ମାମଲା ବୃଦ୍ଧି ପାଇଥିବାରୁ ମୋବାଇଲ ନମ୍ବରଗୁଡ଼ିକୁ ଭେରିଫାଇ କରିବାକୁ ନିଷ୍ପତ୍ତି ନିଆଯାଇଛି। ଟେଲିକମ୍ ବିଭାଗ ସ୍ପଷ୍ଟ କରିଛି ଯେ ନିୟମ ଅନୁସାରେ ଯେଉଁ ନମ୍ବରଗୁଡ଼ିକ ବ୍ୟବହାର ହେଉନାହିଁ, ସେଗୁଡ଼ିକ ଟେଲିକମ୍ କମ୍ପାନୀ 30 ଦିନ ଭିତରେ ବାତିଲ କରିବେ। 45 ଦିନ ଭିତରେ ସେହି ନମ୍ବରରେ ଇନକମିଂ କଲ୍ ସୁବିଧା ବନ୍ଦ କରାଯିବ। ନିଜ ନାମରେ 9ରୁ ଅଧିକ ସିମ୍ ରଖିଥିବା ଯେଉଁ ଗ୍ରାହକମାନେ ରିଭେରିଫିକେସନ୍ କରିବେ ନାହିଁ, ସେମାନଙ୍କ ନମ୍ବରକୁ ଡିସେମ୍ବର 7 ତାରିଖ ପରେ 60 ଦିନ ଭିତରେ ବନ୍ଦ କରାଯିବ। ତେବେ ଦିବ୍ୟାଙ୍ଗ, ଆନ୍ତର୍ଜାତିକ ରୋମିଂରେ ଥିବା ବ୍ୟକ୍ତି କିମ୍ବା ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଗ୍ରାହକଙ୍କୁ ଅଧିକ 30 ଦିନର ସମୟ ଦିଆଯିବ। ଯଦି କୌଣସି ନମ୍ବରକୁ ଆଇନ କାର୍ଯ୍ୟକାରୀ କରୁଥିବା ସଂସ୍ଥା କିମ୍ବା ଆର୍ଥିକ ଅନୁଷ୍ଠାନ ଅବାଞ୍ଛିତ କଲ୍ ବର୍ଗର ବୋଲି ଚିହ୍ନଟ କରିବେ, ତେବେ ସେହି ନମ୍ବରକୁ 5 ଦିନ ଭିତରେ ବନ୍ଦ କରାଯିବ। ଯଦି ଏ ନୂଆ ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଏବଂ ସମସ୍ତ ଫ୍ରେଣ୍ଡସ୍ଙ୍କ ସହିତ ସବୁ ଗ୍ରୁପରେ ସେଣ୍ଡ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି, ଏମିତି ଅପଡ଼େଟ୍ ପ୍ରତ୍ୟେକ ଦିନ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।